5T ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ଅତାବିରା, ବରଗଡ଼, ବିଜେପୁର, ଭଟଲି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରି ପ୍ରକଳ୍ପର ସମୀକ୍ଷା କରିବେ 5T ସଚିବ। ଆଜି ଅତାବିରା ବ୍ଲକ ସରଣ୍ଡା ପଞ୍ଚାୟତ ହାଇସ୍କୁଲକୁ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ। ହାଇସ୍କୁଲରେ ପହଞ୍ଚିବା ପରେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସଚିବ ସରଣ୍ଡା ସ୍ଥିତ ଅଷ୍ଟଶମ୍ଭୁ ପୀଠ ବାବା ବିଶ୍ୱେଶ୍ୱର ମନ୍ଦିରକୁ ଯାଇଥିଲେ ଏବଂ ସମସ୍ୟା ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଅତାବିରା ଆନନ୍ଦ କଲ୍ୟାଣ ମଣ୍ଡପରେ ସାଧାରଣ ସଭାରେ ଲୋକଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ।
ସୋ 7 ଦିନ, 3 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ମୁଁ କହିଲି ଏଇଟା ଓଡ଼ିଶାବାସୀଙ୍କର ଟଙ୍କା। ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ, ସେଇଟାକୁ ମୋର ଅନୁରୋଧ ରହିବ, ଆପଣମାନେ ସ୍ୱଚ୍ଛତା ସହ କାମ କରନ୍ତୁ, ଭଲ କାମ କରନ୍ତୁ। ଯଦି ଆମେ ନିଜ ଘରର କାମ କରିବୁ, ତାହେଲେ କେମିତି କରିବୁ? ଆମେ ନିଜ ଘରର କାମ କରିବୁ, ତାହେଲେ ସବୁ ଜିନିଷ ଭଲ ଜିନିଷ ଲାଗିବ। ଆଉ କେମିତି ସବୁ ଖର୍ଚ୍ଚ କମ କରିକି ଭଲ କାମ କରିବା ପାଇଁ ଚେଷ୍ଟା କରିବୁ। ସରକାର କାମ ବି ସେମିତି କରିବାର ଅଛି, ତାହେଲେ ଓଡ଼ିଶା ଆଗେଇ ବଢିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସହଯୋଗ ଆପଣମାନଙ୍କ ସମସ୍ତଙ୍କ ପାଖରୁ କାମନା କରିଛନ୍ତି। ଯଦି ଗୋଟେ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଦଉଛନ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଗୋଟେ ମନ୍ଦିର ପାଇଁ ଦେଉଛନ୍ତି, ସେଇ ଜାଗାରେ ଯଦି 10 ଲାଖ ଜାଗାରେ ଆପଣ 12 ଲାଖ, 14 ଲାଖରେ କାମ କରିକି ଦେଖେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ଆଉ ଟଙ୍କା ଦେବେ, ଆଉ ଟଙ୍କା ଦେବେ। ଏଇଟା ଆପଣ ଭାବନ୍ତୁ, ଫାର୍ଷ୍ଟ ଫେଜରେ ଆପଣ ଯୋଉ ବି ଟଙ୍କା ପାଇବେ, ଫାର୍ଷ୍ଟ ଫେଜ ଟଙ୍କା ପାଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ଆପଣମାନଙ୍କୁ ଭଲ ପାଇବା ପାଇଁ ଦଉଛନ୍ତି। ସେକେଣ୍ଡ ଫେଜଟା ଆପଣମାନଙ୍କ ହାତରେ ଅଛି। ଠିକ ଅଛି, ଆମେ ସ୍ୱଚ୍ଛତା ସହ କାମ କରିବା, ଭଲ କାମ କରିବା। ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଟଙ୍କାକୁ ଆମେ ନିଜ ଟଙ୍କା ଭଳିଆ ଭାବିକି ସ୍ୱଚ୍ଛତା ସହ ଭଲ ଭାବରେ କାମ କରିବା। ଆମେ ଯଦି ସରକାର କାମକୁ ଆମେ ନିଜ କାମ ଭଳିଆ ଭାବି କରିବୁ, ତାହେଲେ ଓଡ଼ିଶା ଆଗେଇକି ଦୌଡ଼ିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନେ କରିବେ? ଆପଣମାନଙ୍କର 30ଟା ଯଦି ମନ୍ଦିର ଥିବ, 20ଟା ମନ୍ଦିର ଥିବ, ଦେଖିବା ନା କେତେ ମନ୍ଦିର ଆଉ ନେକ୍ସଟ ଫେଜରେ ଟଙ୍କା ପାଇବେ। ଆପଣଙ୍କ ମାନଙ୍କ ଉପରେ ଅଛି।